ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଆଉ ଭଲରେ ଥିବେ। ମୋ ଧନ ଏତେ ଖୁସି, ଆପଣମାନେ କହିପାରିବେ କି? ଯେହେତୁ ଆଜି ମୋ ଧନକୁ ଆମେ ନେଉଛୁ ବାହାରକୁ ବୁଲିବା ପାଇଁ, ମୋ ଧନ ଆଜି ତାର ଖୁସି କହିଲେ ନ ସରେ। ଆଜି ଯେହେତୁ ଶନିବାର ଅଛି, ମୋ ଧନ ଆଜି ବାହାରକୁ ଆସି ଦେଖୁନାହାନ୍ତି କି ଖୁସି ତାର। ବାହାରକୁ ଆସିଲା ଆଉ କିଛି ବି ଦରକାର ନାହିଁ। ଆଜି ବିଶ୍ୱାସ କରିବେନି, ଆଜି ଦିନରେ କେତେ ଜୋର ଖରା ହେଉଛି କହିବାର ନାହିଁ। ରାସ୍ତାରେ ଗଲେ ଦେଖିଲା ବେଳକୁ ରାସ୍ତା ବି ଦେଖାଯାଉନି, ଏତେ ଜୋର ଖରା ହେଉଥିଲା। କି ଗରମ, ଏବେଠୁ ଏତେ ଗରମ ହେଲାଣି। ମୋ ଧନ ଦେଖୁନାହାନ୍ତି, ତାର କିଛି ନାହିଁ, ତାର ଖାଲି ଗାଡ଼ି, ରାସ୍ତା, ତାର ଗଛ ବୁଛ ଦେଖିଲେ ତାର ଖୁସି। ଗୀତ ଶୁଣି ଶୁଣି ଯିବ, ଆଉ କିଛି ନାହିଁ। ଆପଣମାନେ ନିହାତି ଭାବୁଥିବେ ଆମେମାନେ କୁଆଡ଼େ ଯାଉଛୁ। ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଆମେମାନେ କୁଆଡ଼େ ଯାଉଛୁ ଆପଣ ନିଶ୍ଚିନ୍ତ ଜାଣିପାରିବେ। ବାଟରେ ଯାଉ ଯାଉ ଆମେ ଆମ ଜାଗାରେ ବି ପହଞ୍ଚିଗଲୁ। ଆପଣମାନେ ନିହାତି ଭାବୁଥିବେ ଏ କେଉଁଠି। ଆମେ ଆଜି ଆସିଛୁ, ମୋ ମିଠୁର ଭ୍ୟାକ୍ସିନ୍ ଅଛି, ମୋ ମିଠୁ ଭ୍ୟାକ୍ସିନ୍ ନେବା ପାଇଁ ଆମେ ଆସିଛୁ ମେଡ଼ିକାଲ, ମୋ ମିଠୁ ଭ୍ୟାକ୍ସିନ୍ ନେବ ବୋଲି। ମେଡ଼ିକାଲ ଆପଣମାନେ ଯଦି ଜାଣିଥିବେ କି ଯାଇଥିବେ, ଆପଣ ନିଶ୍ଚିନ୍ତ କମେଣ୍ଟ କରି କହିବେ ଏଇଟା କେଉଁ ମେଡ଼ିକାଲ। ତାପରେ ଆମେ ଯାଇକି ଭ୍ୟାକ୍ସିନ୍ ସେଣ୍ଟରରେ ପହଞ୍ଚିଗଲୁ ଭ୍ୟାକ୍ସିନ୍ ନେବା ପାଇଁ। ଦେଖିଲା ବେଳକୁ ଭ୍ୟାକ୍ସିନ୍ ସେଣ୍ଟର ଗଲାବେଳକୁ ଖାଲି ସେଠି କାନ୍ଦରେ ଖାଲି ଉଠୁଥିଲା ପଡ଼ୁଥିଲା। ଛୁଆମାନଙ୍କର ଜାଣିଛନ୍ତି, ଇଞ୍ଜେକ୍ସନ୍ ଦେଖିଲେ କେତେ ଡର, କହିବାର କଥା ନାହିଁ। ଆମକୁ ତ ଆମେ ଏବେ ବଡ଼ ବି ହେଲୁଣୁ, ଇଞ୍ଜେକ୍ସନ୍ ଦେଖିକି ଆମର ଡର ଯାଉନି, ଆଉ ସେ ସହଜେ ଛୁଆ। ମୋ ମନରେ ଖାଲି ଚାଲିଥାଏ, ମୋ ବିଠୁ କାନ୍ଦିବ କେତେ ଜୋରେ, ମୁଁ ତାକୁ କେମିତି ସମ୍ଭାଳିବି। ତାପରେ ସେ ତାଙ୍କର ଗଲେ, ଭ୍ୟାକ୍ସିନ୍ ହେରିକା ସବୁ ନେଇ ଆସିଲା। ମା ପୁଅ ସେଠି ବସିଥିଲୁ। ତାପରେ ଡକ୍ଟର ଆସିକି ମୋ ଧନକୁ ସେଠି ୱେଟ୍ ଟିକେ ମାପିଦେଲେ। ତାପରେ ତ ଭ୍ୟାକ୍ସିନ୍ ସେଠି ନେଲେ, ଆଉ ଭିଡ଼ିଓ କରିବାକୁ ଆଲାଉ ନାହିଁ। ମୋ ଧନ ସେଠି ଭ୍ୟାକ୍ସିନ୍ ନେଇଗଲା। ସେଠି ଟିକେ କାନ୍ଦିଲା ଅବଶ୍ୟ, ତାପରେ ତାର ଖେଳିଲା, ଟିକେ ବୁଝିଗଲା। ତାପରେ ଦେଖୁନାହାନ୍ତି, ସେ ତାର ମୁଁ ତାକୁ ଆଣି ଏଠି ବସିଛି, ତାର ଏଠି ଭ୍ୟାକ୍ସିନ୍ ସେ ନେଇ ସାରିଲାଣି। ଆଉ ମା ପୁଅ ଏଠି ଟିକେ ବସିଛୁ ଫ୍ୟାନ୍ ତଳେ। ସେ ବହୁତ କାନ୍ଦି କାନ୍ଦି ଝାଳ ହେଇଯାଇଥିଲା। ଦେଖୁନାହାନ୍ତି ତାର ଏବେ କି ହସ। ଭ୍ୟାକ୍ସିନ୍ ହରିକା ମୋ ଧନ ନେଇ ସାରିଲା। ତାପରେ ଆମେ ବାହାରିଲୁ ଯିବା ପାଇଁ ଘରକୁ। ଘରକୁ ଯିବା ସମୟରେ କେତେ ଭୋକ କହିବାର କଥା ନାହିଁ। ଆଜି ଯେତେ ଖରା ହେଉଥିଲା, ଦେଖୁନାହାନ୍ତି କେତେ ଜୋର ଖରା ହେଉଛି। ଏମିତି ଆମେ ଆସିକି ଗାଡ଼ିରେ ଟିକେ ବସିବୁ ଆଉ ଏସି ଦିଆହେବ, ଆଉ ମା ପୁଅ ଟିକେ ଶାନ୍ତିରେ ବସିବୁ। କି ଗରମ କହିବାର କଥା ନାହିଁ। ତାପରେ ଆମେ ଆସି ପହଞ୍ଚିଗଲୁ। ତାପରେ ଏଇ ଟିକେ ଏସି ଚଲେଇଦେଲେ, ଆମେ ମା ପୁଅ ବସିଗଲୁ। କେତେ କୁହନ୍ତୁନି, ଯେଉଁ ଖରା ଗରମ କହିବାର କଥା ନାହିଁ। ପୁରା ଆଜି ଏତେ ଝାଳ ଯେ ପୁରା ଗୋଟେ ଯାକ ଝାଳରେ ବୁଡ଼ି ଯାଇଥିଲା। ଏବେ ଟିକେ ତାର ଶାନ୍ତିରେ ବସିଛି, ତାର ଖେଳୁଛି। ତାପରେ ମୁଁ ପାଣି ପିଇଲି, ମୋ ଧନ ମୋ ମୁହଁକୁ ଅନେଇ କହୁଛି ମୋତେ ବି ଟିକେ। ମୁଁ ବି ତା ମୁହଁକୁ ଦେଇଦେଲା ବେଳକୁ ସେ ଟିକେ ପାଣି ପିଉଛି। ମୋ ଧନର ତ ପାଣି ପିଇବା ତାର ବହୁତ ଖୁସି। ପାଣି ପିଇବାରେ ସେ ମୋତେ ଜମା ବି ହଇରାଣ କରେନା, ତାର ଖୁସିରେ ଖୁସିରେ ପାଣି ପିଇଦିଏ।
ତୁ କ'ଣ କରୁଛୁ? ପାଣି ପିଉଛୁ?
ସକାଳୁ ତ ଆମେ କିଛି ଖାଇନଥିଲୁ, ପଳେଇ ଆସିଥିଲୁ ଧନ ଭ୍ୟାକ୍ସିନ୍ ନେବ ବୋଲି, କାଳେ ଲେଟ୍ ହେଇଯିବ, 12ଟା ପରେ ସେଠି ତ ବନ୍ଦ ହେଇଯାଏ। ତାପରେ ଆମେ ପଳେଇ ଆସି ଭ୍ୟାକ୍ସିନ୍ ହରିକା ତ ସରିଗଲା। ଆମେ ଚାଲିଲୁ ଦହିବରା ହରିକା ଖାଇବା ପାଇଁ। ଇଏ ଯାଇଛନ୍ତି ଦହିବରା ଆଣିବା ପାଇଁ। ଆମେ ମା ପୁଅ ଗାଡ଼ିରେ ବସିଛୁ। ସେ ଦହିବରା ବନେଇକି ନେଇ ଆଣିବେ, ଆମେ ମା ପୁଅ ଖାଇବୁ ଆଉ।
ଆଉ 48 ଆୱାର୍ସ ପରେ ସରିବ, ତାପରେ ମ୍ୟାଥ୍ ଷ୍ଟାର୍ଟ। ଯେବେ ତମେ ରେଜଲ୍ଟ ଆସିବ ଶାନ୍ତି। ତାପରେ ନିଟ୍ ପରେ ପୁଣି ରେଜଲ୍ଟ ବାହାରିଗଲା ପରେ।
ଦହିବରା ନେଇ ଆସିଲେ, ମୋତେ ଦେଇଦେଲେ, ମୁଁ ବିଠୁକୁ ଧରିକି ଖାଇଦେଲି, ସେ ତାଙ୍କର ପଛରେ ବସିକି ଖାଇଦେଲେ। ଦେଖୁନାହାନ୍ତି ମୋ ଧନକୁ। ଦହିବରା ହରିକା ଖାଇବା ପିଇବା ସରିଲା, ଆମେ ଏବେ ଚାଲିଲୁ ଘରକୁ, ବାହାରିଲୁ ଯିବା ପାଇଁ। ଦେଖୁନାହାନ୍ତି ମୋ ଧନର କି ଖୁସି। ଆମେ ଆସି ଆମ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ଦେଖିବେ ମୋ ଧନର ରିଆକ୍ସନ୍। ସେ ଘର ଭିତରକୁ ଯିବନି, ଖାଲି ବାହାରେ ହିଁ ବୁଲିବ।
ଚାଲ ଯିବା ଘରକୁ, ସନ୍ଧ୍ୟାବେଳେ ଯିବା ବୁଲିବାକୁ ଆଉ ଥରେ। ସନ୍ଧ୍ୟାବେଳେ ଯିବା, ଆଉ ଥରେ ସନ୍ଧ୍ୟାବେଳେ ଯିବା।